ବାରିପଦା ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମହାଦଶମୀ ପୂଜା ଅନୁଷ୍ଠିତ। ଗହଳିକୁ ନଜରରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ଅନୁଷ୍ଠିତ। ଦୁର୍ଗତି ନାଶିନୀଙ୍କ ଆବାହନରେ ବାରିପଦା ସହରର ବିଭିନ୍ନ ସ୍ଥାନରେ ଚଳଚଞ୍ଚଳ ପୂଜା ମଣ୍ଡପ। ଆଜି ଅର୍ଥାତ୍ ଗୁରୁବାର ପୂଜା ମଣ୍ଡପରେ ମହାମାୟାଙ୍କ ମହାଦଶମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏନେଇ ସକାଳ 6ଟାରୁ ଦିନ 12ଟା ଯାଏଁ ପୂଜା ମଣ୍ଡପରେ ମହାଦଶମୀ ପୂଜା ଅନୁଷ୍ଠିତ ହୋଇଛି। ବାରିପଦାର ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ବାଜା ଓ ହୋମ ଯଜ୍ଞରେ କମ୍ପୁଛି ମଣ୍ଡପ। ମାଙ୍କର ଆବାହନକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ, ସବୁଠି ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ତେବେ ମଣ୍ଡପରେ ଗହଳିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗାନ୍ଧୀ ପାର୍କଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ। ବାରିପଦାରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ସକାଳ ପ୍ରାୟ 9 ଘଟିକା ସମୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ଓ ବାରିପଦା ପୌରପାଳିକା ପକ୍ଷରୁ ମିଳିତ ଭାବେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଥିବା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ କସ୍ତୁରବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଏକ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ହିନ୍ଦୁ, ମୁସଲିମ, ଶିଖ ଏବଂ ଇସାଇ ଧର୍ମର ପବିତ୍ର ଗ୍ରନ୍ଥ ପାଠ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗାନ୍ଧୀ ପାର୍କଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ସକାଳ ପ୍ରାୟ 10 ଘଟିକା ସମୟରେ କଂଗ୍ରେସ ଦଳର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀମାନେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଥିବା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ କସ୍ତୁରବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇଛି। ତେବେ ଗାନ୍ଧୀ ପଥେ ଓଡ଼ିଶା ନାରା ନେଇ ଅହିଂସାର ମାର୍ଗରେ କଂଗ୍ରେସ ଦଳ ଚାଲିବା ସହିତ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ଦିଗ୍ଦର୍ଶନ ଦଳର ସମସ୍ତ କର୍ମୀଙ୍କୁ ଏବେ ମଧ୍ୟ ଉତ୍ସାହିତ କରୁଥିବା ନେଇ କହିଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ।
ଆଜିକାର କାର୍ଯ୍ୟକ୍ରମ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମର ସେ ଆହ୍ୱାନ ଦେଇଥିଲେ ଗାନ୍ଧୀ ପଥ ଓଡ଼ିଶା, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମସ୍ତ କଂଗ୍ରେସ କର୍ମୀଙ୍କୁ ନେଇ ଏଇ ଗାନ୍ଧୀ ପାର୍କଠାରେ ଗାନ୍ଧୀ ମୂର୍ତ୍ତି ଆଉ ଶାସ୍ତ୍ରୀ ମୂର୍ତ୍ତିଙ୍କର ଠାରେ ମାଲ୍ୟାର୍ପଣ କରିଛୁ ଏବଂ ଯେଉଁ ମହାତ୍ମା ଗାନ୍ଧୀ ଅହିଂସାର ବାର୍ତ୍ତା ଜୀବନଯାକ ଦେଇ ଚାଲିଥିଲେ, ଯେଉଁ ଅହିଂସା ପାଇଁ ଭାରତକୁ ସ୍ୱାଧୀନ କରିଥିଲେ, ସେଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଦିଗ୍ଦର୍ଶନ ଆଜି ଆମକୁ କି ଭାରତୀୟ ଜାତୀୟ କଂଗ୍ରେସକୁ କି ଆମର କଂଗ୍ରେସ କର୍ମୀମାନଙ୍କୁ ଏପର୍ଯ୍ୟନ୍ତ ଉତ୍ସାହିତ କରିଛି।
ବର୍ଷା ଯୋଗୁଁ ବାତିଲ ହେଲା ବାରିପଦାର ମଧୁବନରେ ହେବାକୁ ଥିବା ରାବଣ ପୋଡ଼ି। ଗୁରୁବାର ସକାଳୁ ଦିନ ତମାମ ବାରିପଦା ସହରରେ ବର୍ଷା ଲାଗି ରହିଥିବା ବେଳେ ଖରା ପାଗ ଯୋଗୁଁ ଆଜି ପାଇଁ ବନ୍ଦ ରହିଲା ମଧୁବନରେ ହେବାକୁ ଥିବା ରାବଣ ପୋଡ଼ି। ବର୍ଷା ଯୋଗୁଁ ମଧୁବନ ପଡ଼ିଆରେ ପାଣି ଜମା ହୋଇଯାଇଥିବା ବେଳେ ବର୍ଷାରେ ବାଣଗୁଡ଼ିକ ଫୁଟିବାରେ ବାଧା ସୃଷ୍ଟି ହେବାର ସମ୍ଭାବନାକୁ ନଜରରେ ରଖି ଆଜିର ରାବଣ ପୋଡ଼ିକୁ ବାତିଲ କରାଯାଇଛି। ତେବେ ଆସନ୍ତା ରବିବାର ଦିନ ଏହା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ଆଜି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ନିଷ୍ପତ୍ତି ନେଇ ସୂଚନା ଦିଆଯାଇଛି। ଗାନ୍ଧୀ ପାର୍କରେ ବିଜେଡି ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ଏବଂ ଜନସମ୍ପର୍କ ପଦଯାତ୍ରା ଅଭିଯାନ ସମ୍ପର୍କିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାରିପଦାରେ ଜିଲ୍ଲା ବିଜେଡି ପକ୍ଷରୁ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ବିଜେଡି ଦଳର ଜିଲ୍ଲା ସଭାପତି ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀମାନେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଥିବା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ କସ୍ତୁରବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅଭିଯାନ ସମ୍ପର୍କିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା, ପୂର୍ବତନ ବିଧାୟକ ଓ ଅନେକ ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ଏଥିରେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ବାରିପଦା ନିର୍ବାଚନ ମଣ୍ଡଳୀର ବଡ଼ଡାକଇଠାରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗୁରୁବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଡାକଇଠାରେ ସ୍କାଇବାର୍ଡ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 38ତମ ଦୁଇଦିନିଆ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାରିପଦା ବିଧାୟକ ପ୍ରକାଶ ସରେନ, ସାରସକଣା ବିଧାୟକ ଭାଦବ ହାଁସଦା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜୟୀ ଓ ରନର୍ସ ଅପ୍ ଦଳକୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ଗାନ୍ଧୀ ମାର୍କେଟର ମହାବୀର ଛକଠାରେ ମହାବୀର ହନୁମାନଙ୍କ ଦଶମୀ ପୂଜା ଅନୁଷ୍ଠିତ, ଶତାଧିକ ଭକ୍ତଙ୍କ ଭିଡ଼। ଏକ ସ୍ୱତନ୍ତ୍ର ନିଆରା ପରମ୍ପରା ନେଇ ଗତ 33 ବର୍ଷ ଧରି ମହାବୀର ପ୍ରଜା କମିଟି ପକ୍ଷରୁ ପ୍ରତିବର୍ଷ ବାରିପଦାର ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସାଳୟ ନିକଟ ଚାପଲ ପୋଖରୀ ଗାନ୍ଧୀ ମାର୍କେଟର ମହାବୀର ଛକଠାରେ ପୂଜକ ମନ୍ମଥ କୁମାର ପାଣିଙ୍କ ଅଧ୍ୟକ୍ଷତାରେ ମହାବୀର ହନୁମାନଙ୍କ ପୂଜାର୍ଚ୍ଚନାର ସ୍ୱତନ୍ତ୍ର ଆକର୍ଷଣ ରହିଆସିଛି। କଳା ମୁଗୁନି ପଥର ହନୁମାନଙ୍କ ବାମ ପାର୍ଶ୍ୱରେ ରାମ, ଲକ୍ଷ୍ମଣ ଓ ସୀତା ଏବଂ ଦକ୍ଷିଣ ପାର୍ଶ୍ୱରେ ଶିବଙ୍କୁ ପୂଜା କରୁଥିବା ହନୁମାନ ପ୍ରତିମା ସ୍ଥାନ ପାଇଛି। ଏଥିରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ଅର୍ଥାତ୍ ଗୁରୁବାର ଦିନ ବିଜୟା ଦଶମୀରେ ରାତି ପ୍ରାୟ 9 ଘଟିକା ସମୟରେ ପୂର୍ଣ୍ଣାହୁତି ହୋଇ ଶେଷ ହୋଇଛି ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆମ ପୂଜା ମା ଦୁର୍ଗାଙ୍କ ଯେଉଁ ପୂଜା ଆସେ, ପ୍ରତ୍ୟେକ ବର୍ଷ ଭଳି ଶାରଦୀୟ ଦୁର୍ଗା ପୂଜା ଆସେ। ତ ମା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରନ୍ତି, ରୁଦ୍ର ରୂପ ତାଙ୍କର ଥାଏ। ତାଙ୍କ ରୁଦ୍ର ରୂପକୁ ଶାନ୍ତ କରିବା ପାଇଁ ହନୁମାନଙ୍କ ପୂଜା କରାଯାଏ। ଆଉ ଆମର ପୂଜା 33 ବର୍ଷ ପଦାର୍ପଣ କରିଛି ଏବେ। ଆଉ ମନ୍ମଥ ପାଣିଙ୍କ ନନା, ଯେଉଁ ପାଣି ନନା ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ପୂଜା ଆମର ସୁରୁଖୁରୁରେ ହୁଏ। ଅଷ୍ଟମୀ ଦିନ ଆମ ଘଟ ଆସିଥାଏ। ଅଷ୍ଟମୀ, ନବମୀ, ଦଶମୀ, ଦଶମୀରେ ପୂର୍ଣ୍ଣାହୁତି ହୋଇ ତାପରେ ପ୍ରସାଦ ସେବନ ହେଇକି ପୂଜା ସମ୍ପନ୍ନ ହେଇଥାଏ।
ଆମର ଏଇ ପୂଜା 33 ବର୍ଷ ହେଲାଣି। 33 ବର୍ଷ ଭିତରେ ଆଗରୁ ମାନେ ପ୍ରତିବର୍ଷ, ମାନେ କିଛି ବର୍ଷ ଆଗରୁ ହେଉଥିଲା କ'ଣ ମୁଗୁନି, ମାନେ ଆମର ମାଟିର ମୂର୍ତ୍ତି। ଏବେ କ'ଣ ହେଇଛି, ଯେଉଁ ବର୍ଷ 25 ବର୍ଷ ହେଇଥିଲା, ସେଇ ବର୍ଷ ମୁଗୁନି ପଥରର ଗୋଟେ ମୂର୍ତ୍ତି ସ୍ଥାପନା କରାଯାଇଛି ଏଇଠି। ତାଙ୍କ ସାଇଡ଼୍ରେ ରାମ, ଲକ୍ଷ୍ମଣ, ସୀତା ଆଉ ଏପଟେ ବସନ୍ତି ହନୁମାନ। ତ ସେଇଟା ମାଟିର ମୂର୍ତ୍ତି ଏବେ ବି ହେଉଛି। ଆଗକୁ ଆଉ କ'ଣ କେମିତି କରାଯିବ? ଆମର ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପୂଜା ହୁଏ। ପୂଜକ ମନ୍ମଥ ପାଣି ତାଙ୍କ ତତ୍ତ୍ୱାବଧାନରେ ହୁଏ। ଆଉ ଆମର ଅନ୍ନପ୍ରସାଦ ଅଛି 4 ତାରିଖ ଦିନ।
ଝାରପୋଖରିଆ ବଜାରରେ ଟ୍ରକ୍ ମାଡ଼ିଯିବା ଘଟଣା, ପଞ୍ଚାୟତ ଅଫିସରେ ପୀଡ଼ିତମାନଙ୍କୁ ରେଡକ୍ରସ ସହାୟତା ପ୍ରଦାନ। ଗୁରୁବାର ଦିନ ପ୍ରାୟ 11 ଘଟିକା ସମୟରେ ଝାରପୋଖରିଆ ଗ୍ରାମ ପଞ୍ଚାୟତଠାରେ ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ଉପସ୍ଥିତିରେ ସ୍ଥାନୀୟ ବଜାରରେ ହୋଇଥିବା ସଡ଼କ ଦୁର୍ଘଟଣାରେ ପୀଡ଼ିତମାନଙ୍କୁ ରେଡକ୍ରସ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଥିଲା ଏବଂ ଭୂମିହୀନମାନଙ୍କୁ 4 ଡେସିମିଲ ଘରଡିହ ଯୋଗାଇ ଦେବା ପାଇଁ ସାରସକଣା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ଜଣାପଡ଼ିଛି। ସେପଟେ ଝାରପୋଖରିଆରେ ହେଉଥିବା ସାପ୍ତାହିକ ହାଟଟି ବିପଦପୂର୍ଣ୍ଣ ସ୍ଥାନରେ ହେଉଥିବାରୁ ଧନ ଜୀବନକୁ ଆଖି ଆଗରେ ରଖି ଉଚିତ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଏବଂ ସାରସକଣା ତହସିଲଦାର ପ୍ରତିଶ୍ରୁତି ଦେଇଥିବା ନେଇ ସୂଚନା ମିଳିଛି। ଝାରପୋଖରିଆ ବଜାରରେ ଟ୍ରକ୍ ମାଡ଼ିଯିବା ଘଟଣାସ୍ଥଳ ପରିଦର୍ଶନ କରି ସହାୟତା ରାଶି ପ୍ରଦାନ କଲେ ବିଜେଡିର ଏକ ପ୍ରତିନିଧି ଦଳ। ଝାରପୋଖରିଆ ନିକଟରେ ଘଟିଥିବା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାର ଓ କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କୁ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ବିଜେଡିର ବରିଷ୍ଠ ନେତା ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଘଟଣାସ୍ଥଳକୁ ପରିଦର୍ଶନ କରିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ପୀଡ଼ିତ ପରିବାର ସରକାରୀ ସହାୟତା କେମିତି ପାଇପାରିବେ, ସେ ନେଇ ବ୍ଲକ ଅଧିକାରୀ ଓ ଜିଲ୍ଲା ଅଧିକାରୀଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ। ସେହିପରି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତେବେ ନିଜ ତରଫରୁ କ୍ଷତିଗ୍ରସ୍ତ ପରିବାରକୁ କିଛି ଅର୍ଥ ସହାୟତା ପ୍ରଦାନ କରିବା ସହିତ ବିଜେଡି ପକ୍ଷରୁ ସବୁ ପ୍ରକାର ସହାୟତା କରାଯିବାର ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିନିଧି ଦଳରେ ପୂର୍ବତନ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର, ପୂର୍ବତନ ରାଜ୍ୟ କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ଏବଂ ସ୍ଥାନୀୟ ବ୍ଲକ ନେତୃତ୍ୱମାନେ ଏଥିରେ ଉପସ୍ଥିତ ରହିଥିଲେ। ଗୋପବନ୍ଧୁ ନଗର ବ୍ଲକ କଂଗ୍ରେସ ପକ୍ଷରୁ ଖୁଣ୍ଟା କଲ୍ୟାଣ ମଣ୍ଡପଠାରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗୋପବନ୍ଧୁ ନଗର ବ୍ଲକ କଂଗ୍ରେସ ପକ୍ଷରୁ ଖୁଣ୍ଟା କଲ୍ୟାଣ ମଣ୍ଡପଠାରେ ଗୁରୁବାର ଦିନ ପ୍ରାୟ 11 ଘଟିକା ସମୟରେ ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କଂଗ୍ରେସ ଦଳର ବ୍ଲକ ସଭାପତି ଗୌରାଙ୍ଗ ଚରଣ ପୁଥାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ କର୍ମୀଙ୍କ ସମେତ ବିଭିନ୍ନ ପଞ୍ଚାୟତ ସଭାପତିମାନେ ଯୋଗ ଦେଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ଦେଶ ଓ ଜାତି ପାଇଁ ସେମାନଙ୍କର ବଳିଷ୍ଠ ଅବଦାନର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ନେତୃବୃନ୍ଦ ଆଗାମୀ ଦିନରେ ଦଳର ସ୍ଥିତିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଘୋଡ଼ାବିନ୍ଧାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ।
ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘୋଡ଼ାବିନ୍ଧାଠାରେ ସଦାମ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିଲେ। ତେବେ ସେ ଫିତା କାଟି ଏହାର ଶୁଭାରମ୍ଭ କରିଥିବା ପରେ ଏହିପରି କ୍ରୀଡ଼ା ମାଧ୍ୟମରେ ଦଳୀୟ ଭାବନା, ଶିଷ୍ଟାଚାର ଓ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବ ବୋଲି ଅତିଥି ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ତେବେ ସମସ୍ତ ଯୁବ କ୍ରୀଡ଼ାବିତମାନଙ୍କୁ ବିଧାୟକ ପଦ୍ମଚରଣ ହାଇବ୍ରୁ ହାତ ମିଳାଇ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଶତାବ୍ଦୀ ସମାରୋହ ଦିବସ ଉଦ୍ଘାଟିତ, ଯୋଗଦେଲେ ମନ୍ତ୍ରୀ। ଚଳିତ ବିଜୟା ଦଶମୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଖଣ୍ଡରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଶତାବ୍ଦୀ ସମାରୋହ ଦିବସ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ସମସ୍ତ ସ୍ୱୟଂସେବକମାନଙ୍କ ସହ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସମ୍ପୂର୍ଣ୍ଣ ଗଣବେଶ ପରିଧାନ କରି ଏକ ସ୍ୱୟଂସେବକ ଭାବରେ ପଦ୍ମପୁର ଦୁର୍ଗାପୂଜା ମଣ୍ଡପରୁ ପଥ ସଞ୍ଚାଳନରେ ବାହାରି ଯଶୀପୁର ପୁରୁଣା ବଜାର ଦୁର୍ଗାପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ରାଷ୍ଟ୍ରୀୟ ଧ୍ୱଜକୁ ସ୍ଥାପନ କରିବା ସହିତ ଧ୍ୱଜ ପ୍ରଣାମ କରି ବୌଦ୍ଧିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଅନୁଷ୍ଠିତ ହୋଇଥିବା ନେଇ ସୂଚନା ମିଳିଛି। ଗାନ୍ଧୀ ଜୟନ୍ତୀ ଅବସରରେ ଝାରପୋଖରିଆଠାରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ, ବିଧାୟକଙ୍କ ଯୋଗଦାନ। ଝାରପୋଖରିଆଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ସକାଳ ପ୍ରାୟ 10 ଘଟିକା ସମୟରେ ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ନେତୃତ୍ୱରେ ଅନେକ ବିଜେପି କର୍ମୀମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତେବେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ଦିଗ୍ଦର୍ଶନ ସମ୍ବନ୍ଧରେ ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉଦଳାର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କଲେ ମୟୂରଭଞ୍ଜ ସାଂସଦ ଓ ଉଦଳା ବିଧାୟକ। ଗୁରୁବାର ଦିନ ପବିତ୍ର ବିଜୟା ଦଶମୀ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ତେବେ ତାଙ୍କ ସହିତ ଉଦଳାର ବିଧାୟକ ଭାସ୍କର ମଢ଼େଇ, ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମୀଳା ପଣ୍ଡା ଏବଂ ବିଜେପି ଦଳର ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ତୁଳସୀ ଚୌରା ଓ ଦାର୍ଗାଡାହି ପୂଜା ମଣ୍ଡପ ପରିଦର୍ଶନ କଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ଗୁରୁବାର ଦିନ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ବାରିପଦା ସହରର ତୁଳସୀ ଚୌରା ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହିତ ମାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ସେହିପରି ଦାର୍ଗାଡାହିର ସାର୍ବଜନୀନ ଦୁର୍ଗାପୂଜା କମିଟିର ପୂଜା ମଣ୍ଡପକୁ ଯାଇ ମାଙ୍କର ଆଶୀର୍ବାଦ ଲାଭ କରିବା ସହିତ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ଝାରପୋଖରିଆ ବିଜେଡି କାର୍ଯ୍ୟାଳୟଠାରେ ଗାନ୍ଧୀ ଜୟନ୍ତୀ ପାଳିତ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ ଝାରପୋଖରିଆଠାରେ ବିଜୁ ଜନତା ଦଳ କାର୍ଯ୍ୟାଳୟର ସଂକଳ୍ପ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲାର ସଦର ସଭାପତି ଡକ୍ଟର ଦେବାଶିଷ ମାରାଣ୍ଡି, ପୂର୍ବତନ ବିଧାୟକ ବଡ଼ସାହିର ଗଣେଶ୍ୱର ପାତ୍ର, ପୂର୍ବତନ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ଅମରେନ୍ଦ୍ର କର, ଜିଲ୍ଲା ସମ୍ପାଦକ ବିଶ୍ୱଜିତ ମହାନ୍ତି ଓ ସ୍ଥାନୀୟ ଅନେକ ଆଗଧାଡ଼ିର ନେତୃବୃନ୍ଦମାନେ ଏଥିରେ ଉପସ୍ଥିତ ରହିଥିଲେ। ମହୁଲଡିହାଠାରେ ରାବଣପୋଡ଼ି ମହୋତ୍ସବରେ ସାମିଲ ହେଲେ କରଞ୍ଜିଆ ବିଧାୟକ। ସତ୍ୟର ଅସତ୍ୟ ଉପରେ, ଧର୍ମର ଅଧର୍ମ ଉପରେ ବିଜୟ। ଗୁରୁବାର ଦିନ ପବିତ୍ର ବିଜୟା ଦଶମୀ ଅବସରରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହୁଲଡିହାଠାରେ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦେଇ ରାବଣଙ୍କର ପ୍ରତିକୃତିକୁ ଅଗ୍ନିସ୍ପର୍ଶ କରିଥିବା ନେଇ ସୂଚନା ମିଳିଛି। ଏହି ପବିତ୍ର ଅବସରରେ ଠାକୁରମୁଣ୍ଡା ଗ୍ରାମବାସୀଙ୍କ ଜରୁରୀକାଳୀନ ଶାରୀରିକ ଅସୁବିଧା ସମାଧାନ ପାଇଁ ବିଧାୟକଙ୍କ ଉଦ୍ୟମରେ ତାଙ୍କର ପାଣ୍ଠିରୁ ଏକ ଆମ୍ବୁଲାନ୍ସ ସୁବିଧା ଯୋଗାଇ ଦିଆଯାଇଥିବା ନେଇ ଜଣାପଡ଼ିଛି। ବାରିପଦାର ଶହୀଦ ପଡ଼ିଆଠାରେ ବଙ୍ଗାଳୀପଡ଼ା ଦୁର୍ଗା ପୂଜାରେ ଅନନ୍ୟ ପରମ୍ପରାକୁ ନେଇ ସିନ୍ଦୁର ଖେଳ ଅନୁଷ୍ଠିତ। ବାରିପଦା ସହରସ୍ଥିତ ଶହୀଦ ପଡ଼ିଆଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ଢାଞ୍ଚାରେ ଏଠାରେ ପୂଜା ପାଆନ୍ତି ମା ଦୁର୍ଗା। 92 ବର୍ଷ ପୂର୍ବେ ପ୍ରଥମେ ବାରିପଦା ସହରର ସମସ୍ତ ବଙ୍ଗାଳୀ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନେ ଏହି ପୂଜା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 80% ଓଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି। ମୁଖ୍ୟତଃ ଏହି ପୂଜା ସମ୍ପୂର୍ଣ୍ଣ ବଙ୍ଗୀୟ ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଆଜି ଅର୍ଥାତ୍ ଗୁରୁବାର ଅପରାହ୍ନ ପ୍ରାୟ 4:30 ସମୟରେ ଦଶମୀ ପୂଜା ସରିବା ପରେ କେବଳ ସଧବା ମହିଳାମାନଙ୍କ ଦ୍ୱାରା ମା ଦୁର୍ଗାଙ୍କ ସହିତ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଯାଇଛି। ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ସାରିବା ପରେ ମହିଳାମାନେ ନିଜ ନିଜ ମଧ୍ୟରେ ସେହି ସିନ୍ଦୁର ଲଗାଇ ମିଠା ଖୁଆଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆଉ ଦୁର୍ଗା ପୂଜା ହେଉଛି ଆମର ବଙ୍ଗାଳୀମାନଙ୍କର ବହୁତ ବଡ଼ ପର୍ବ। ଆମେ ପୁରା ଗୋଟେ ବର୍ଷ ଅପେକ୍ଷା କରିଥାଏ ମାଆଙ୍କ ପାଇଁ, ମା ଆସିବ ବୋଲିକି। ସେଇ ପାଇଁ ଆମର ବର୍ଷ ସାରା ତୟାରୀ ଚାଲେ ସବୁ ସଙ୍ଗେ। ଯେତେବେଳେ ଆଜିର ଦିନଟାରେ ମାଆଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗେ ଯିବା ଟାଇମ୍ଟାରେ। ଆଉ ହେଉଛି ଏଇ ବର୍ଷ ସାରା ସପିଂ ଏଇସବୁ ପାଇଁ ବହୁତ କଷ୍ଟ ଲାଗେ।
ତ ଆଜି ହେଉଛି ବିଜୟା ଦଶମୀ ବା ମାଆଙ୍କର ଆଜି ଭସାଣି ଉତ୍ସବ କହିଲେ ଚଳେ। ଏଇ ଦଶମୀ ଦିନ ଯେପରି ଘରେ ଆମର ଝିଅମାନେ ବାପ ଘରକୁ ଆସନ୍ତି, ସେହିପରି ଦେବୀ ଦୁର୍ଗା ମଧ୍ୟ ଧରା ଅବତରଣ କରିଥିଲେ। ଆଜି ତାଙ୍କ ବାପ ଘରକୁ ଆସିଥିଲେ ଆଜି 5 ଦିନ ପାଇଁ। ଷଷ୍ଠୀରୁ ପୂଜା ଆରମ୍ଭ ହୋଇ ଆଜି ଦଶମୀ ପର୍ଯ୍ୟନ୍ତ ଚାଲିଲା। ତେଣୁ ଯେପରି ଗୋଟେ ଝିଅକୁ ବିଦା କରାଯାଏ ଦୀପ ଧୂପ ସବୁ ରକମ ଅଳତା ସଜେଇକି, ଆଜି ସେଇ ଟାଇପ୍ରେ ଆମେ ମାଆଙ୍କୁ ସିନ୍ଦୁର ଖେଳି, ସିନ୍ଦୁର ଦାନ ଯେଉଁଟାକୁ କୁହାଯାଏ ଆମ ବଙ୍ଗାଳୀ ଇଏରେ ସିନ୍ଦୁର ଦାନ କୁହାଯାଏ, ସିନ୍ଦୁର ଖେଳେଇ ଲୋକଙ୍କୁ ମିଠା ଉତ୍ସବରେ ବାଣ୍ଟି ଆଜି ବହୁତ ହସ ଖୁସି ମନରେ ଆମେ ଆଜି ମାଆଙ୍କୁ ବାପ ଘରୁ ଫେର ବିଦାୟ ଦେଉଛେ।
আমাদের এই দুর্গাপুজো বাৎসরিক পুজোটা বহুত পুরনো এবং খুব আনন্দদায়ক একদম দুর্গা উৎসব। এই পুজোটার জন্য আমরা সারা বছর অপেক্ষা করে থাকি, মানে কবে মা আসবেন, আমরা কবে মায়ের কাছে যাব, দেখা করব, খুব আশায় ভরসায় বসে থাকি আমরা অপেক্ষা করে। আর এই পুজোর দিনে আমরা খুব আনন্দ অনুভব করি, মজা করি। ছোট বাচ্চারা সবাই মানে পরিবারে সবাই একত্রিত হয়, বাইরে যারা থাকেন বাড়িতে আসেন, সবার সাথে দেখা হয়, আনন্দ মজা, খুব আনন্দ করি আমরা এই 4টা দিন।